ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022।
ଏଥର ପଞ୍ଚାୟତ ନିର୍ବାଚନରେ ଅନେକ ସ୍ଥାନରେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ହରପ୍ରିୟା ଭାରତୀ, ଯିଏକି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ। ହରପ୍ରିୟା ରେଭେନ୍ସା ୟୁନିଭର୍ସିଟିରେ ପଢ଼ୁଛନ୍ତି। ନୂଆ କରି ନଟାକଟା ପଞ୍ଚାୟତର ହଦମୋଦ ଗ୍ରାମକୁ ବୋହୂ ହୋଇ ଆସିଛନ୍ତି। ହରପ୍ରିୟା ସମିତି ସଭ୍ୟ ଲାଗି ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କର ଚିହ୍ନ ବସ୍। ତାଙ୍କର ସ୍ୱାମୀ ରଞ୍ଜିତ ପୁରୀ ଓ ଶ୍ୱଶୁର ବିନୋଦ ବିହାରୀ ପୁରୀ। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ସେ ପଞ୍ଚାୟତର ବିଭିନ୍ନ ୱାର୍ଡ଼ ବୁଲି ସାରିଲେଣି। ଆସନ୍ତୁ ହରପ୍ରିୟାଙ୍କ ମୁହଁରୁ ଶୁଣିବା କିଛି କଥା।
ଆପଣ ପରିଚୟ ଦିଅନ୍ତୁ।
ମୁଁ ହରପ୍ରିୟା ଭାରତୀ, ନଟାକଟା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଲଢ଼ୁଅଛି। ମୋର ଚିହ୍ନ ବସ୍ ଚିହ୍ନ ଆଉ ମୋ ଦିଦି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ।
କ'ଣ ପଢ଼ୁଛନ୍ତି?
ମୁଁ ଏବେ ବି.ଏଡ଼୍ କମ୍ପ୍ଲିଟ୍ କରିକି ଏମ୍.ଏଡ଼୍ କରୁଛି, ରେଭେନ୍ସାରେ କଣ୍ଟିନ୍ୟୁ କରୁଛି।
କାହିଁକି ରାଜନୀତିର ପାଦ ଦେଲେ? କ'ଣ ଆପଣଙ୍କର ଭଲ ରାଜନୀତି କରିବା ପାଇଁ ଭଲ କ'ଣ ଭଲ ପାଉଛନ୍ତି?
ମୋର ଲୋକମାନଙ୍କର ସେବା କରିବା ଗୋଟେ ଇଚ୍ଛା ଥିଲା। ରାଜନୀତି ଏକ ଏମିତି ମାଧ୍ୟମ ଯେଉଁଠି ଲୋକମାନଙ୍କ ପାଖରେ ଶୀଘ୍ର ଏବଂ ତାଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ଯାଇପାରିବ। ତ ମୋର ପାଠପଢ଼ା ବି କଣ୍ଟିନ୍ୟୁ କରୁଛି, ବଟ୍ ଏଇଟା ଗୋଟେ ଲୋକମାନଙ୍କ କିଛି ସେବା କରିପାରିବି। ତାପରେ ମୋ ଶ୍ୱଶୁର 5 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଥିଲେ। ତାଙ୍କର ଏଇ ପଞ୍ଚାୟତରେ ବହୁତ ଅବଦାନ ଅଛି। ତେଣୁ ତାଙ୍କର ବ୍ୟକ୍ତିତ୍ୱକୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ଏବଂ ସେ ଚାହୁଁଛନ୍ତି କି ସେ ଆହୁରି ଲୋକମାନଙ୍କର କିଛି ସେବା କରିପାରିବେ। ତେଣୁ ମୁଁ ମୋ ଶ୍ୱଶୁରଙ୍କ ପ୍ରେରଣା କ୍ରମେ।
ଅନ୍ୟ ଦଳ ଥାଉ ଥାଉ କାହିଁକି ଆପଣ ଭାଜପା ଦଳକୁ ଏତେ ଭଲ ପାଇଲେ?
ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ଜାତିସଂଘର ଏକ ଜଣେ ସଭ୍ୟ ଅଟନ୍ତି। ତାଙ୍କର ଭାଷଣ ମୋତେ ବହୁତ ପ୍ରଭାବିତ କରିଥିଲା ଓ ତାଙ୍କର ଯେତିକ ଜନହିତକର କାର୍ଯ୍ୟକ୍ରମ ହେଉଛି, ସେତିକକୁ ଲୋକମାନେ କିଛିଟା ମାନେ ପାଉଛନ୍ତି, କିଛିଟା ବି ପାଉନାହାନ୍ତି। ତ ତାକୁ ଆଗକୁ ନେବା ପାଇଁ, ଆମ ପଞ୍ଚାୟତରେ କିଛି କାମ କରିବା ପାଇଁ, ଜନହିତ କାମ, ସେଥିପାଇଁ ମୁଁ ଏଇ ଦଳକୁ ସପୋର୍ଟ କରିଛି।
କ'ଣ?
ମୁଁ ନଟାକଟା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ଏହି ଅନୁରୋଧ କରୁଛି ଯେ ଆପଣମାନେ ବହୁତ ଶିକ୍ଷିତ ହେଲେଣି, ଯୁଗ ବି ବଦଳିଲାଣି, ତ ଆପଣମାନେ ଉପଯୁକ୍ତ ପ୍ରାର୍ଥୀ ଦେଖି ଚୟନ କରନ୍ତୁ, ଯେମିତି ଆପଣମାନଙ୍କ ସବୁ ସୁବିଧା ସୁଯୋଗ ପାଇପାରିବେ। ମୋର ସମିତି ସଭ୍ୟ ପ୍ରାର୍ଥୀ, ମୋର ବସ୍ ଚିହ୍ନ, ମୋତେ ଏଇ ଚିହ୍ନରେ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରାନ୍ତୁ। ସମସ୍ତେ ମଙ୍ଗଳରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।